ପ୍ରାପ୍ୟ ପାଇବା ପାଇଁ ଠିକା ମଜଦୁର ସଂଘର ନାଲକୋ ବିଦ୍ୟୁତ କାରଖାନାର ଫାଟକ ବନ୍ଦ ଆନ୍ଦୋଳନ। ଆମକୁ ଗଧ ପରି କାମ କରାଇଲ, ବିଭିନ୍ନ ପ୍ରଲୋଭନ ଦେଖାଇଲ, କିନ୍ତୁ ଏବେ ସାମାନ୍ୟ ପିଏଫ୍ ଓ ଫାଇନାଲ ଟଙ୍କା ମଧ୍ୟ ଖାଇବାକୁ ବସିଛ। ଆଉ କେତେ ଦିନ ସମୟ ଉପରେ ସମୟ ନବ ନବରତ୍ନ କମ୍ପାନୀ ନାଲକୋ? ଆଜି କହୁଛ ମାସେ, କାଲି କହୁଛ 15 ଦିନ, କିନ୍ତୁ କେବେ ଆସିବ ସେହି ସମୟ? ଆନ୍ଦୋଳନ ସ୍ଥଳକୁ ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୁଣ୍ଡିଆ ଅଧିକାରୀ। କାହିଁକି ଆସୁନାହାନ୍ତି ଆନ୍ଦୋଳନ ସ୍ଥଳ ମୁଣ୍ଡିଆ ଅଧିକାରୀ? ଭିତିରିଆ କିଛି ଅଛି କି?
ଏରିଆରେ ପଇସା କଲା କୁଆଡ଼େ, ତାର ଜବାବ ଦିଅ। ବନ୍ଦେ ବନ୍ଦେ।
ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ନାଲକୋର ନିଜସ୍ୱ ବିଦ୍ୟୁତ କାରଖାନାର ଫାଟକ ସମ୍ମୁଖରେ। ନାଲକୋ ଆଲୁମିନିୟମ ଠିକା ମଜଦୁର ସଂଘ କିଛି ଠିକା ଶ୍ରମିକଙ୍କୁ ନେଇ ଆନ୍ଦୋଳନ କରୁଥିଲେ। କାରଣ ଥିଲା, ସେମାନେ ନିଜର ପିଏଫ୍ ଓ ଫାଇନାଲ ଟଙ୍କା ପାଇନାହାନ୍ତି। କାରଣ ପଚାରିବାରୁ ସେମାନେ କହିଥିଲେ କି କିଛି ନାଲକୋ ଅଧିକାରୀ ସେହି ଠିକାଦାର ସହିତ ମିଶି ବିଲ୍ ଫାଇନାଲ କରି ଦେଇଛନ୍ତି, ତେଣୁ ଆମେ ନିଜର ହକ୍ ପାଇନାହୁଁ। ଏହା ପୂର୍ବରୁ ମଧ୍ୟ ଆମେ ଆସିଷ୍ଟାଣ୍ଟ ଲେବର କମିଶନଙ୍କ ପାଖକୁ ଯାଇଥିଲୁ। ସେଠାରେ ତ୍ରିପାକ୍ଷିକ ଆଲୋଚନା ପରେ ନାଲକୋ କର୍ତ୍ତୃପକ୍ଷ ପ୍ରାପ୍ୟ ଦେବାକୁ ରାଜି ହୋଇଥିଲେ ଓ ଗୋଟିଏ ମାସର ସମୟ ନେଇଥିଲେ। କିନ୍ତୁ ଏହି ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ପାଇଁ ଶ୍ରମିକମାନେ ନିଜର ହକ୍ ନ ପାଇ ଆଜି ଆନ୍ଦୋଳନ କରିଛନ୍ତି ଓ ଆଜି ନିଷ୍ପତ୍ତି ହୋଇଛି ଯେ 15 ଦିନ ମଧ୍ୟରେ ଏହାର ସମାଧାନ ହୋଇଯିବ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ,